ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ସିଟି ଏଣ୍ଟ୍ରାନ୍ସ 2020 ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ରହୁଛି ମାଇକ୍ରୋ ଅର୍ଗାନିଜିମ୍, ଯେଉଁଟା ମୁଁ ୟା ଆଗରୁ ୟାର ପାର୍ଟ 1 ବନେଇ ସାରିଛି। ଆପଣ ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ବି ଦେଖିପାରିବେ। ଉପରେ ଥିବା I button click କରିକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ମଧ୍ୟ ତାର ଲିଙ୍କ୍ ଆମେ ଦେଇଦେବୁ, ଦେଖିପାରିବେ। ପାର୍ଟ 1, ଇଏ ପାର୍ଟ 2 ରହିବ। ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖିବି, ଆମେ ଗୋଟେ ଇ ବୁକ୍ ତିଆରି କରୁଛୁ ଆମ ଗ୍ରୁପ୍ ତରଫରୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ସେଇ ଇ ବୁକ୍କୁ ଡେସ୍କ୍ରିପସନ୍ ଲିଙ୍କ୍ରେ ଥିବା କ୍ଲିକ୍ କରିକି ତାକୁ ଆପଣ ଅନଲାଇନ୍ ବାଇ କରିପାରିବେ, ଯେଉଁଥିରେ କି 4000 ପାଖାପାଖି କୋଶ୍ଚିନ୍ ରହୁଛି ସେଥିରେ ଏବଂ କୋଶ୍ଚିନ୍ ଗୁଡ଼ିକ ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ କୋଶ୍ଚିନ୍ ରହୁଛି। 4000 ପାଖାପାଖି ସିଲେକ୍ଟେଡ୍ କୋଶ୍ଚିନ୍ ରହୁଛି। ତାକୁ ନିଶ୍ଚିତ ଭାବରେ ଡାଉନଲୋଡ୍ କରନ୍ତୁ, ବାଇ କରନ୍ତୁ ଏବଂ ଘର ପାଖରେ ପ୍ରିପେୟାର ହୁଅନ୍ତୁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ରହୁଛି ଆପଣଙ୍କର ଯେ କେଉଁ ରୋଗଟି ଭୂତାଣୁଜନିତ ରୁହେ? ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁଟା ଭୂତାଣୁଜନିତ ରୋଗ ନୁହଁ? ଅପସନ୍ ଏ ମିଳିମିଳା, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ହାଡ଼ଫୁଟି, ଅପସନ୍ ଡି ପୋଲିଓ। ତେବେ ୟା ମଧ୍ୟରୁ କେଉଁଟା ଭୂତାଣୁଜନିତ ରୋଗ ନୁହଁ? ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ଯକ୍ଷ୍ମା। ଯକ୍ଷ୍ମାଟା ଭୂତାଣୁଜନିତ ନୁହଁ। ଯକ୍ଷ୍ମା ରୋଗଟା ଭୂତାଣୁଜନିତ ରୋଗ ନୁହଁ। ଯକ୍ଷ୍ମା ରୋଗଟା କାହା ମାଧ୍ୟମରେ ହୋଇଥାଏ? କେଉଁ ଅଣୁଜୀବ ମାଧ୍ୟମରେ ହୁଏ? ବୀଜାଣୁ। ଯକ୍ଷ୍ମା ରୋଗ କେଉଁ ଅଣୁଜୀବ ମାଧ୍ୟମରେ ହୁଏ? ବୀଜାଣୁ ମାଧ୍ୟମରେ ଯକ୍ଷ୍ମା ରୋଗ ହୋଇଥାଏ। ଏବଂ ମିଳିମିଳା, ହାଡ଼ଫୁଟି ଆଉ ପୋଲିଓ ଏଗୁଡ଼ିକ ସବୁ ଭୂତାଣୁ ମାଧ୍ୟମରେ ହୋଇଥାଏ, ଭୂତାଣୁଜନିତ ରୋଗ। ମିଳିମିଳା, ହାଡ଼ଫୁଟି, ପୋଲିଓ ଏଗୁଡ଼ିକ ସବୁ ଭୂତାଣୁଜନିତ, ଯକ୍ଷ୍ମାଟା କେବଳ ବୀଜାଣୁଜନିତ। ଏବଂ ଏଇ ଭୂତାଣୁଜନିତ ଆଉ କେଉଁ ରୋଗ ହୁଏ? ଯଦି ଅପସନ୍ରେ ଏଠି ନାହିଁ, କିନ୍ତୁ ଆଉ କେଉଁ ରୋଗ ହୋଇଥାଏ ଭୂତାଣୁଜନିତ? ହେପାଟାଇଟିସ୍ ବି ବୋଲି ସିଏ ବି ଭୂତାଣୁଜନିତ ରୋଗ। ଏବଂ ଯଦି ଏଠି କ୍ୱେଶ୍ଚନ୍ ଭୂତାଣୁ ନ ଦେଇକି ବୀଜାଣୁଜନିତ ରୋଗ ମାଗିଥାନ୍ତା, ଯଦି ଅପସନ୍ରେ ଥିବ ବୀଜାଣୁଜନିତ ରୋଗ କେଉଁଟା ନୁହେଁ, ତ ବୀଜାଣୁଜନିତ ରୋଗ ତା ବିଷୟରେ ମଧ୍ୟ ଜାଣିବା ଦରକାର। ତ ବୀଜାଣୁଜନିତ ରୋଗ କିଏ କିଏ ରହୁଛି? ଗୋଟେ ହେଉଛି ଯକ୍ଷ୍ମା, ଆଉ ଗୋଟିଏ ରହିବ ଆପଣଙ୍କର ବୀଜାଣୁଜନିତ ହଇଜା, ଟାଇଫଏଡ଼୍। ଏଗୁଡ଼ିକ ହେଉଛି ବୀଜାଣୁଜନିତ ରୋଗ। ମନେ ରଖନ୍ତୁ, ଯକ୍ଷ୍ମା, ହଇଜା, ଟାଇଫଏଡ଼୍। ଏବଂ ଏଇ ଯକ୍ଷ୍ମା ରୋଗଟା, ଏ ଯେଉଁ ବୀଜାଣୁଜନିତ ଯକ୍ଷ୍ମା ରୋଗ ହେଉଛି ଆପଣଙ୍କର, ସେଇଟା କାହା ମାଧ୍ୟମରେ ପ୍ରସାର ଲାଭ କରିଥାଏ? ବାୟୁ ମାଧ୍ୟମରେ। ଯକ୍ଷ୍ମା ରୋଗଟା ପ୍ରସାରର ମାଧ୍ୟମ ହେଉଛି ବାୟୁ। ମିଳିମିଳା ରୋଗ ଯେଉଁ ଦେଇଛି, ସେଇଟା ହେଉଛି ପ୍ରସାରର ମାଧ୍ୟମ କ'ଣ? ମିଳିମିଳା ଏବଂ ହାଡ଼ଫୁଟି, ଇଏ ହେଉଛି ବାୟୁ। ଏଇଟା ଆପଣଙ୍କର ମିଳିମିଳାଟା ହେଉଛି ବାୟୁ ମାଧ୍ୟମରେ ପ୍ରସାର ଲାଭ କରିଥାଏ। ହାଡ଼ଫୁଟିଟା ହେଉଛି ବାୟୁ ଆଉ ସଂସ୍ପର୍ଶ। ହାଡ଼ଫୁଟି ହେଉଛି ବାୟୁ ଓ ସଂସ୍ପର୍ଶ। ପୋଲିଓଟା ବାୟୁ ଓ ଜଳ ମାଧ୍ୟମରେ ପ୍ରସାର ଲାଭ କରିଥାଏ। ପୋଲିଓଟା କାହା ମାଧ୍ୟମରେ? ବାୟୁ ଓ ଜଳ ମାଧ୍ୟମରେ ପ୍ରସାର ଲାଭ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର, ଯେ ପେନିସିଲିନ୍ ଏକ ଡେସ୍। ପେନିସିଲିନ୍ ଯିଏ ଏକ ଡେସ୍, ସେଟା କ'ଣ? ଗୋଟିଏ କବକ ନା ଗୋଟିଏ ବୀଜାଣୁ ନା ଗୋଟିଏ ଆଦି ପ୍ରାଣୀ ନା କୌଣସିଟି ନୁହଁ? ତ ଏ ପେନିସିଲିନ୍ଟା ସାଧାରଣତଃ ଗୋଟିଏ କବକ। ଏବଂ ଏଇ ପେନିସିଲିନ୍ କିଏ ପ୍ରସ୍ତୁତ କରିଥିଲେ? କ୍ୱେଶ୍ଚନ୍ ପ୍ରାୟ ଟାଇମ୍ ବି ରୁହେ। ଇଏ ଫାଷ୍ଟ ପାର୍ଟରେ ବି ଡିସ୍କସନ୍ କରିସାରିଛି ପେନିସିଲିନ୍ ବିଷୟରେ। ତ ପେନିସିଲିନ୍ଟା ଗୋଟିଏ କବକ ଏବଂ ଏଇ ପେନିସିଲିନ୍ କିଏ ପ୍ରସ୍ତୁତ କରିଥିଲେ? ଆଲେକ୍ଜାଣ୍ଡର ଫ୍ଲେମିଂ। ମନେ ରଖନ୍ତୁ, ପେନିସିଲିନ୍ କିଏ ପ୍ରସ୍ତୁତ କରିଥିଲେ? ଆଲେକ୍ଜାଣ୍ଡର ଫ୍ଲେମିଂ। କେବେ ପ୍ରସ୍ତୁତ କରିଥିଲେ? 1929। 1929ରେ ଆଲେକ୍ଜାଣ୍ଡର ଫ୍ଲେମିଂ ପେନିସିଲିନ୍ ପ୍ରସ୍ତୁତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କେଉଁ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ? କେଉଁ ମଶାଟା ଡେଙ୍ଗୁ ଜ୍ୱର, ଆମେ ଯେଉଁ ଡେଙ୍ଗୁ ଜ୍ୱର କହୁଛେ, ସେଇଟା କେଉଁ ମଶା ଦ୍ୱାରା ହୋଇଥାଏ? ଅପସନ୍ ଏ ମାଇ ଏଡିସ୍, option B Culex, option C ମାଇ ଏନୋଫିଲିସ୍, ଅପସନ୍ ଡି କୌଣସିଟି ନୁହଁ। ତେବେ ରାଇଟ୍ ଆନ୍ସର୍ ଜାଣିସାରିଥିବେ, ଅପସନ୍ ଏ ମାଇ ଏଡିସ୍ ଦ୍ୱାରା ଡେଙ୍ଗୁ ଜ୍ୱର ହୋଇଥାଏ। ମାଇ ଏଡିସ୍ ମଶା ଡେଙ୍ଗୁ ଜ୍ୱର ଭୂତାଣୁର ବାହକ ଅଟେ, ମାଇ ଏଡିସ୍ ମଶା। ଏବଂ ଏଠି ଅପସନ୍ ରହୁଛି କ୍ୟୁଲେକ୍ସ। କ୍ୟୁଲେକ୍ସ ମଶା ତେବେ କ'ଣ ରହିଲା ଆପଣଙ୍କର? ନା କ୍ୟୁଲେକ୍ସ ମଶା ହେଉଛି ବାତ ଜ୍ୱର। ମନେ ରଖନ୍ତୁ, କ୍ୟୁଲେକ୍ସ ମଶା ବାତ ଜ୍ୱର ହୁଏ କ୍ୟୁଲେକ୍ସ ମଶା କାମୁଡ଼ିଲେ। ଏବଂ ମାଇ ଏନୋଫିଲିସ୍ ମଶା ସେ ହେଉଛି ମ୍ୟାଲେରିଆ ଜ୍ୱର। ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ କେଉଁ ଜ୍ୱର ହୁଏ? ମ୍ୟାଲେରିଆ ଜ୍ୱର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 4 ନମ୍ବର, ଯେ କେଉଁ ଗ୍ୟାସ୍ କେକ୍କୁ ଫୁଲାଇଥାଏ? କେଉଁ ଗ୍ୟାସ୍, ଯେଉଁ ଅପସନ୍ ଅଛି ତା ମଧ୍ୟରୁ କେଉଁ ଗ୍ୟାସ୍ଟା କେକ୍କୁ ଫୁଲାଇଥାଏ? Option A methane, option B ଉଜାନ, option C ammonia, option D ଅଙ୍ଗାରକାମ୍ଳ। ତେବେ 4 number right answer option D, ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ସାଧାରଣତଃ କେକ୍କୁ ଫୁଲାଇଥାଏ। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର। 5 ନମ୍ବର ରହିଛି ଯେ ଲେମ୍ବୁରେ ହେଉଥିବା ଯାଦୁରା ରୋଗ ପ୍ରସାରର ମାଧ୍ୟମ କ'ଣ? ଲେମ୍ବୁରେ ଯେଉଁ ଯାଦୁରା ରୋଗଟା ହୁଏ, ସେଇଟା କାହା ମାଧ୍ୟମରେ ପ୍ରସାର ଲାଭ କରିଥାଏ? ଅପସନ୍ ଏ ବାୟୁ ମାଧ୍ୟମରେ ପ୍ରସାର ହୋଇଥାଏ, ଅପସନ୍ ବି ମଞ୍ଜି, ଅପସନ୍ ସି କୀଟ, ଅପସନ୍ ଡି ଜଳ। ତେବେ 5 number right answer option A, ବାୟୁ ମାଧ୍ୟମରେ। ଲେମ୍ବୁରେ ଯେଉଁ ଯାଦୁରା ରୋଗ ହୁଏ, ତାର ପ୍ରସାରର ମାଧ୍ୟମ କ'ଣ? ସେଇଟା ବାୟୁ ମାଧ୍ୟମରେ ଲେମ୍ବୁରେ ଯାଦୁରା ରୋଗଟା ପ୍ରସାର ଲାଭ କରିଥାଏ। ଏବଂ ଏଠି ଆପଣଙ୍କର ରହିବ ଏ ଯେଉଁ ଲେମ୍ବୁରେ ଯେଉଁ ଯାଦୁରା ରୋଗଟା ହେଉଛି, ସେଇଟା କେଉଁ ଅଣୁଜୀବ ଯୋଗୁଁ ହୁଏ? କେଉଁ ଅଣୁଜୀବ ଯୋଗୁଁ ଲେମ୍ବୁରେ ଯାଦୁରା ରୋଗ ହୁଏ? ଏ କ୍ୱେଶ୍ଚନ୍ ବି ରୁହେ ପ୍ରାୟ ଟାଇମ୍।
ତ ଲେମ୍ବୁରେ ଜାଦୁରା ରୋଗ ସାଧାରଣତଃ ବୀଜାଣୁ ଦ୍ୱାରା, କେଉଁ ଅଣୁଜୀବ ଦ୍ୱାରା ହୁଏ? ବୀଜାଣୁ ଦ୍ୱାରା ଲେମ୍ବୁରେ ଜାଦୁରା ରୋଗ ହୋଇଥାଏ। ଏବଂ ଏଇଟା ପ୍ରସାରର ମାଧ୍ୟମ କ'ଣ ରହିଲା? ବାୟୁ। ଲେମ୍ବୁରେ ଯେଉଁ ଜାଦୁରା ରୋଗଟା ହୁଏ ସେଟା ବାୟୁ ମାଧ୍ୟମରେ ପ୍ରସାର ଲାଭ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ ଭୂତାଣୁ ଦ୍ୱାରା ସୃଷ୍ଟି ହେଉଥିବା ରୋଗ କେଉଁଟି? ଭୂତାଣୁ ଦ୍ୱାରା କେଉଁ ରୋଗଟି ସୃଷ୍ଟି ହୁଏ? ଅପସନ୍ ଏ ହଇଜା, option B malaria, option C polio, option D typhoid. ତେବେ 6 number right answer option C polio. ପୋଲିଓଟା ସାଧାରଣତଃ ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥାଏ ବା ଭୂତାଣୁ ଜନିତ ରୋଗ କିଏ? ପୋଲିଓ। ପୋଲିଓଟା ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। ତେବେ ଏଠି ଆପଣଙ୍କର ହଇଜା ଏବଂ ଆପଣଙ୍କର ଟାଇଫଏଡ଼୍, ହଇଜା ଆଉ ଟାଇଫଏଡ଼୍ ହେଉଛି ବୀଜାଣୁ ଦ୍ୱାରା। ମନେ ରଖନ୍ତୁ, ହଇଜା ଆଉ ଟାଇଫଏଡ଼୍ ହେଉଛି ବୀଜାଣୁ ଦ୍ୱାରା ସୃଷ୍ଟି ହୁଏ ରୋଗଟା। ଏବଂ ମ୍ୟାଲେରିଆ ହେଉଛି ଆଦି ପ୍ରାଣୀ। ମ୍ୟାଲେରିଆ କେଉଁ ଭୂତାଣୁ ଦ୍ୱାରା ସୃଷ୍ଟି ହୁଏ ବା କେଉଁ ଅଣୁଜୀବ ଦ୍ୱାରା ମ୍ୟାଲେରିଆ ଜ୍ୱର ସୃଷ୍ଟି ହୁଏ? ସେ ହେଉଛି ଆଦି ପ୍ରାଣୀ। କେଉଁ ଅଣୁଜୀବ ଯଦି କ୍ୱେଶ୍ଚନ୍ ଆସେ ତେବେ ସେ ହେଉଛି ଆଦି ପ୍ରାଣୀ। ଆଦି ପ୍ରାଣୀ ଦ୍ୱାରା ମ୍ୟାଲେରିଆ ଜ୍ୱର ସୃଷ୍ଟି ହୁଏ। ପୋଲିଓଟା ରହିବ ରାଇଟ୍ ଆନ୍ସର୍ ଅପସନ୍ ସି, ଯେଉଁଟାକି ଭୂତାଣୁ ଜନିତ ରୋଗ। ଏବଂ ହଇଜା ଆଉ ଟାଇଫଏଡ଼୍ ହେଉଛି ବୀଜାଣୁ। ଏବଂ ଭୂତାଣୁ ଦ୍ୱାରା ଆଉ କେଉଁ କେଉଁ ରୋଗ ହୁଏ ସେ ବି କ୍ୱେଶ୍ଚନ୍ ରହିପାରେ ଆପଣଙ୍କର। ଭୂତାଣୁ ଦ୍ୱାରା ସାଧାରଣତଃ ମିଳିମିଳା, ହାଡ଼ଫୁଟି, ପୋଲିଓ, ହେପାଟାଇଟିସ୍ ବି ଏଗୁଡ଼ିକ ଭୂତାଣୁ ଜନିତ ରୋଗ। ମନେ ରଖନ୍ତୁ, ଆଉ ଥରେ କହି ରଖୁଛି, ଭୂତାଣୁ ଜନିତ ରୋଗ ମିଳିମିଳା, ହାଡ଼ଫୁଟି, polio, hepatitis B. Next question 7 number, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି କଙ୍କି, ଅପସନ୍ ସି ମାଛି, ଅପସନ୍ ଡି ବୁଢ଼ିଆଣୀ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି ମାଛି। ମାଛି ହେଉଛି ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର, କେଉଁଟିର ପ୍ରସ୍ତୁତିରେ କବକ ସାହାଯ୍ୟ କରିନଥାଏ? କେଉଁଟିର ପ୍ରସ୍ତୁତିରେ କବକ ସାହାଯ୍ୟ କରିନଥାଏ? ଅପସନ୍ ଏ ସୁରାସାର, ଅପସନ୍ ବି ଆଚାର, ଅପସନ୍ ସି ମଦ, ଅପସନ୍ ଡି ଭିନେଗାର। ତେବେ 8 number right answer option B ଆଚାର। କେଉଁଟିର ପ୍ରସ୍ତୁତିରେ କବକ ସାହାଯ୍ୟ କରିନଥାଏ? ଆଚାର ପ୍ରସ୍ତୁତିରେ ସାଧାରଣତଃ କବକ ସାହାଯ୍ୟ କରିନଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରୋଗରେ ରୋଗୀକୁ ଅଲଗା ରଖିବା ଅନାବଶ୍ୟକ? ଅର୍ଥାତ୍ କେଉଁ ରୋଗଟି ହେଲେ ରୋଗୀକୁ ଆମେ ଅଲଗା ରଖିବା ନାହିଁ? ତ ଅପସନ୍ ଏ ମିଳିମିଳା, ଅପସନ୍ ବି ହାଡ଼ଫୁଟି, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ପୋଲିଓ। 9 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପୋଲିଓ ରୋଗ। ପୋଲିଓ ରୋଗ ହେଲେ ରୋଗୀକୁ ଅଲଗା ରଖିବା ଦରକାର ନାହିଁ ବା ଅଲଗା ରଖିବା ଅନାବଶ୍ୟକ। ତ ମିଳିମିଳା ପୋଲିଓ ରୋଗର କେଉଁ ଅଣୁଜୀବ ଯୋଗୁଁ ହୁଏ? ଭୂତାଣୁ। ପୋଲିଓଟା ସାଧାରଣତଃ ଭୂତାଣୁ ଜନିତ ରୋଗ। ଅପସନ୍ ଏରେ ରହୁଛି ଆପଣଙ୍କର ମିଳିମିଳା। ମିଳିମିଳାଟା ବି ଭୂତାଣୁ, ଆପଣଙ୍କର ଭୂତାଣୁ ଜନିତ ରୋଗ। ହାଡ଼ଫୁଟି ବି ଭୂତାଣୁ ଜନିତ, କିନ୍ତୁ ଯକ୍ଷ୍ମାଟା କେବଳ ବୀଜାଣୁ ଜନିତ ରୋଗ। ମନେ ରଖନ୍ତୁ, ଏଠି ଯେଉଁ ଅପସନ୍ ଅଛି ମୁଁ ଆଉଥରେ କହି ରଖୁଛି, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ପୋଲିଓ ରହିବ ରାଇଟ୍ ଆନ୍ସର୍। ଏବଂ ଏଇଟା ହେଉଛି କେଉଁ ଅଣୁଜୀବ ଜନିତ ରୋଗ? ପୋଲିଓଟା ଭୂତାଣୁ। ମିଳିମିଳାଟା ବି ଭୂତାଣୁ ଜନିତ ରୋଗ। ହାଡ଼ଫୁଟିଟା ବି ସାଧାରଣତଃ ଆପଣଙ୍କର ଭୂତାଣୁ ଜନିତ ରୋଗ, କେବଳ ଯକ୍ଷ୍ମାଟା ହେଉଛି ବୀଜାଣୁ ଜନିତ ରୋଗ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର, ଯେ ବସନ୍ତ ରୋଗର ନିରାକରଣ ପାଇଁ କେବେ ଟୀକା ଉଦ୍ଭାବନ ହୋଇଥିଲା? ବସନ୍ତ ରୋଗର ନିରାକରଣ ପାଇଁ କେବେ ଟୀକା ଉଦ୍ଭାବନ ହୋଇଥିଲା? ଅପସନ୍ ଏ 1857, ଅପସନ୍ ବି 1929, option C 1798, option D 1898। ତେବେ 10 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1798 ଖ୍ରୀଷ୍ଟାବ୍ଦରେ। 1798 ଖ୍ରୀଷ୍ଟାବ୍ଦରେ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ ହୋଇଥିଲା। ଏବଂ ଏହି ବସନ୍ତ ରୋଗର ଟୀକା ନିରାକରଣ ପାଇଁ, ବସନ୍ତ ରୋଗର ନିରାକରଣ ପାଇଁ ଟୀକା କିଏ ଉଦ୍ଭାବନ କରିଥିଲେ? ଏଡୱାର୍ଡ ଜେନର। ମନେ ରଖନ୍ତୁ, ପ୍ରାୟ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ପ୍ରାୟ ଟାଇମ୍ ଏକ୍ଜାମ୍ରେ ବି ଆସେ ଯେ ବସନ୍ତ ରୋଗର ନିରାକରଣ ପାଇଁ ଟୀକା କିଏ ଉଦ୍ଭାବନ କରିଥିଲେ? Edward Jenner. Edward Jenner କେବେ ନା 1798 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଯେ ତରଳ ଝାଡ଼ା କେଉଁ ପ୍ରକାର ଅଣୁଜୀବ କରାଇଥାନ୍ତି? ତରଳ ଝାଡ଼ା କେଉଁ ପ୍ରକାର ଅଣୁଜୀବ କରାଇଥାନ୍ତି? ଅପସନ୍ ଏ ଆଦି ପ୍ରାଣୀ, ଅପସନ୍ ବି କବକ, ଅପସନ୍ ସି ବୀଜାଣୁ, ଅପସନ୍ ଡି କୌଣସିଟି ନୁହଁ। ତେବେ 11 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଆଦି ପ୍ରାଣୀ। ତରଳ ଝାଡ଼ାଟା କେଉଁ ପ୍ରକାରର ଅଣୁଜୀବ କରାଇଥାନ୍ତି? ଆଦି ପ୍ରାଣୀ। ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେ ମୃତ ଉଦ୍ଭିଦ ଓ ପ୍ରାଣୀଙ୍କୁ କେଉଁ ଅଣୁଜୀବ ଅପଘଟନ କରିଥାନ୍ତି? ମୃତ ଉଦ୍ଭିଦ ଓ ପ୍ରାଣୀଙ୍କୁ କେଉଁ ଅଣୁଜୀବ ଅପଘଟନ କରିଥାନ୍ତି? ଅପସନ୍ ଏ ବୀଜାଣୁ ଓ ଆଦି ପ୍ରାଣୀ, ଅପସନ୍ ବି ଆଦି ପ୍ରାଣୀ ଓ କବକ, ଅପସନ୍ ସି ବୀଜାଣୁ ଓ କବକ, ଅପସନ୍ ଡି କୌଣସିଟି ନୁହଁ। ତେବେ 12 number right answer option C ବୀଜାଣୁ ଆଉ କବକ। ବୀଜାଣୁ ଆଉ କବକ ମିଶି ମୃତ ଉଦ୍ଭିଦ ଓ ପ୍ରାଣୀଙ୍କୁ ସାଧାରଣତଃ ଅପଘଟନ କରାଇଥାନ୍ତି, ଅର୍ଥାତ୍ ମାଟିରେ ମିଶାଇ ଦେଇଥାନ୍ତି ବୀଜାଣୁ ଓ କବକ। ନେକ୍ସଟ କ୍ୱେଶ୍ଚନ୍, ଏଡ୍ସ ରୋଗ କେଉଁ ଅଣୁଜୀବ ଜନିତ ରୋଗ? ଏଡ୍ସ ରୋଗଟା କେଉଁ ଅଣୁଜୀବ ଜନିତ ରୋଗ? ଅପସନ୍ ଏ ବୀଜାଣୁ, ଅପସନ୍ ବି ଭୂତାଣୁ, ଅପସନ୍ ସି କବକ, ଅପସନ୍ ଡି ଆଦି ପ୍ରାଣୀ। ତେବେ ଏଡ୍ସ ରୋଗ ଯେଉଁ ହୋଇଥାଏ ସେଟା କେଉଁ ଅଣୁଜୀବ ଯୋଗୁଁ ହୋଇଥାଏ? ଅପସନ୍ ବି ରହିବ ଭୂତାଣୁ ଜନିତ ରୋଗ। ସେଟା ଏଡ୍ସଟା ଗୋଟିଏ ଭୂତାଣୁ ଜନିତ ରୋଗ।
ଏବଂ ଏଠି ଭୂତାଣୁ ଜନିତ ରୋଗ ଭିତରେ ଆଉ କେଉଁ କେଉଁ ରୋଗ ରହୁଛି? ମିଳିମିଳା, ହାଡ଼ଫୁଟି, ପୋଲିଓ, ହେପାଟାଇଟିସ୍ ବି, ଏଇସବୁ ଭୂତାଣୁ ଜନିତ ରୋଗ ରହିବ। ଏବଂ ବୀଜାଣୁ ଜନିତ ତ ଜାଣିଛନ୍ତି ଆପଣଙ୍କର, ବୀଜାଣୁ ଜନିତ ହେଉଛି ଯକ୍ଷ୍ମା, ହଇଜା, ଟାଇଫଏଡ଼୍, ଏଗୁଡ଼ିକ ହେଉଛି ବୀଜାଣୁ ଜନିତ ରୋଗର। ଏବଂ ଆଦିପ୍ରାଣୀ ହେଉଛି ମ୍ୟାଲେରିଆ ଜ୍ୱର, ଯେଉଁଟା ଆଦିପ୍ରାଣୀ ଜନିତ ରୋଗ। ନେକ୍ସଟ କ୍ୱେଶ୍ଚନ୍, ଯେ କେଉଁ ରୋଗର ପ୍ରସାରଣରେ ବାୟୁ ଏକ ମାଧ୍ୟମ ରୁହେ? ଯେଉଁ ବାୟୁ ମାଧ୍ୟମରେ ଯେଉଁ ରୋଗଟା ପ୍ରସାରଣ ହୁଏ, ତା ମଧ୍ୟରୁ କେଉଁଟା ବାୟୁ ମାଧ୍ୟମରେ ସେଇ ରୋଗଟା ପ୍ରସାର ଲାଭ କରିନଥାଏ? ଅପସନ୍ ଏ ମିଳିମିଳା, ଅପସନ୍ ବି ହଇଜା, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ହାଡ଼ଫୁଟି। ତେବେ 14 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହଇଜା। ହଇଜା ରୋଗଟା ସାଧାରଣତଃ ବାୟୁ ମାଧ୍ୟମରେ ପ୍ରସାର ଲାଭ କରିନଥାଏ। ମନେ ରଖନ୍ତୁ, ହଇଜା ରୋଗଟା ବାୟୁ ମାଧ୍ୟମରେ ପ୍ରସାର ଲାଭ କରିନଥାଏ। ଏବଂ ଏଠି ଯେଉଁ ଅପସନ୍ ଅଛି ଆପଣଙ୍କର ଡିଟେଲ୍ସ ଆପଣଙ୍କୁ କହୁଛି, ଅପସନ୍ ଏ ଯେଉଁ ଦେଇଛି, ଅପସନ୍ ଏରେ ଆପଣଙ୍କର ଅଛି ମିଳିମିଳା। ଅପସନ୍ ଏରେ ରହିଛି ମିଳିମିଳା। ମିଳିମିଳାଟା କାହା ମାଧ୍ୟମରେ ପ୍ରସାର ଲାଭ କରିଥାଏ? ବାୟୁ ମାଧ୍ୟମରେ। ସେ କହିଛି ବାୟୁ ମାଧ୍ୟମରେ ପ୍ରସାର ଲାଭ ନୁହେଁ, ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହଇଜା। କିନ୍ତୁ ମିଳିମିଳାଟା ବାୟୁ ମାଧ୍ୟମରେ ପ୍ରସାର ଲାଭ କରିଥାଏ ଏବଂ ଏଇ ମିଳିମିଳାଟା ହେଉଛି ଗୋଟିଏ ଭୂତାଣୁ ଜନିତ ରୋଗ, ୟାକୁ ବି ମନେ ରଖିବାକୁ ପଡ଼ିବ। ନେକ୍ସଟ ହେଉଛି ଅପସନ୍ ସି ଯକ୍ଷ୍ମା। ଯକ୍ଷ୍ମାଟା ବି ବାୟୁ ମାଧ୍ୟମରେ ପ୍ରସାର ଲାଭ କରିଥାଏ। ଯକ୍ଷ୍ମା ହେଉଛି ବାୟୁ ମାଧ୍ୟମରେ ପ୍ରସାର ଲାଭ କରିଥାଏ, କିନ୍ତୁ ଯକ୍ଷ୍ମାଟା ହେଉଛି ବୀଜାଣୁ ଜନିତ ରୋଗ। ନେକ୍ସଟ ରହୁଛି ଅପସନ୍ ହାଡ଼ଫୁଟି। ହାଡ଼ଫୁଟିଟା ବାୟୁ ଓ ସଂସ୍ପର୍ଶ, ବାୟୁ କିମ୍ବା ସଂସ୍ପର୍ଶ। ହାଡ଼ଫୁଟିଟା ବାୟୁ କିମ୍ବା ଜଣଙ୍କ ସଂସ୍ପର୍ଶରେ ଆସିଲେ ସେଇ ରୋଗଟା ପ୍ରସାର ହୋଇଥାଏ। ଏବଂ ଏଇ ଯେଉଁ ହାଡ଼ଫୁଟିଟା ସେଟା ହେଉଛି ଭୂତାଣୁ ଜନିତ ରୋଗ। ଏବଂ ହଇଜାଟା କାହା ମାଧ୍ୟମରେ? ଏଇ ଯେଉଁ ହଇଜା ରାଇଟ୍ ଆନ୍ସର୍ ରହିଲା ହଇଜା, ଏଠି ଯେହେତୁ ନୁହେଁ ଦେଇଛି, ବାୟୁ ମାଧ୍ୟମରେ ହଇଜା ପ୍ରସାର ଲାଭ କରିନଥାଏ। ଏବଂ ହଇଜାଟା ତେବେ କାହା ମାଧ୍ୟମରେ ପ୍ରସାର ଲାଭ କରିଥାଏ? ଜଳ ଓ ଖାଦ୍ୟ, ଜଳ କିମ୍ବା ଖାଦ୍ୟ, ଜଳ କିମ୍ବା ଖାଦ୍ୟ ମାଧ୍ୟମରେ ପ୍ରସାର ଲାଭ କରିଥାଏ କିଏ? ହଇଜା ରୋଗ। ଏବଂ ହଇଜାଟା ସାଧାରଣତଃ ଭୂତାଣୁ ଜନିତ ରୋଗ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର, ଯେ ହଇଜା ରୋଗ କେଉଁ ବୀଜାଣୁ ଦ୍ୱାରା ହୋଇଥାଏ? ଯେଉଁ ହଇଜା ରୋଗ କଥା ମୁଁ ଡିଟେଲ୍ସ କହୁଥିଲି, ସେଇଟା କେଉଁ ବୀଜାଣୁ ଦ୍ୱାରା? ହଇଜାଟା ତ କେଉଁ ଅଣୁଜୀବ ନୁହଁ, ହଇଜାଟା ଯଦି ଅଣୁଜୀବ ମାଗିବ ତେବେ ବୀଜାଣୁ, କିନ୍ତୁ ସେ କହିଛି କେଉଁ ବୀଜାଣୁ ଦ୍ୱାରା ହୋଇଥାଏ, ତେବେ ତାର ସେ ବୀଜାଣୁର ନାଁଟା କ'ଣ? Option A Mycobacterium tuberculosis, option B Vibrio cholerae, option C Salmonella typhi. ତେବେ 15 number right answer option B Vibrio cholerae. Vibrio cholerae ଅଣୁଜୀବ ଦ୍ୱାରା ସାଧାରଣତଃ ହଇଜା ରୋଗ ହୋଇଥାଏ। ମନେ ରଖନ୍ତୁ, ଭିବ୍ରିଓ କଲେରି ଦ୍ୱାରା ହଇଜା ରୋଗ ହୋଇଥାଏ। ଯଦି ଅଣୁଜୀବ କହିବ ତେବେ ରାଇଟ୍ ଆନ୍ସର୍ ବୀଜାଣୁ, କିନ୍ତୁ କେଉଁ ବୀଜାଣୁ ଦେଇଛି, ତେଣୁ ଭିବ୍ରିଓ କଲେରି ଦ୍ୱାରା ହଇଜା ରୋଗ ହୁଏ। ଏବଂ ଅପସନ୍ ସି ରହୁଛି ସାଲମୋନେଲା ଟାଇଫି। ସାଲମୋନେଲା ଟାଇଫି ଦ୍ୱାରା କେଉଁ ରୋଗ ହୁଏ? ସାଧାରଣତଃ ସାଲମୋନେଲା ଟାଇଫି ଦ୍ୱାରା ଆପଣଙ୍କର ଆନ୍ତ୍ରିକ ଜ୍ୱର ବା ଟାଇଫଏଡ଼୍। ମନେ ରଖନ୍ତୁ, ସାଲମୋନେଲା ଟାଇଫି ବୀଜାଣୁ ଦ୍ୱାରା ଆନ୍ତ୍ରିକ ଜ୍ୱର ବା ଟାଇଫଏଡ଼୍ ରୋଗ ହୋଇଥାଏ। ଏବଂ ଅପସନ୍ ଏରେ ରହୁଛି ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍, ତା ଦ୍ୱାରା କ'ଣ ହୋଇଥାଏ? ଯକ୍ଷ୍ମା ରୋଗ। ଏହି ବୀଜାଣୁ ଦ୍ୱାରା କେଉଁ ରୋଗ ହୁଏ? ଯକ୍ଷ୍ମା ରୋଗ ହୋଇଥାଏ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 16 ନମ୍ବର, ଯେ ଖାଦ୍ୟରେ ଭିନେଗାର ମିଶାଇ କେଉଁ ପ୍ରକାର ଅଣୁଜୀବର ବୃଦ୍ଧିକୁ ରୋକାଯାଇପାରିବ? ଅପସନ୍ ଏ ଆଦିପ୍ରାଣୀ, ଅପସନ୍ ବି କବକ, ଅପସନ୍ ସି ବୀଜାଣୁ, ଅପସନ୍ ଡି ଭୂତାଣୁ। ତ 16 number right answer option C ବୀଜାଣୁ। ଖାଦ୍ୟରେ ଭିନେଗାର ମିଶାଇ କେଉଁ ପ୍ରକାରର ଅଣୁଜୀବ ବୃଦ୍ଧିକୁ ରୋକାଯାଇପାରିବ? ବୀଜାଣୁ, ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯେ ଟୀକା ଦ୍ୱାରା ଉପଶମ ମିଳୁନଥିବା ରୋଗଟି କିଏ? ଟୀକା ଦ୍ୱାରା ଉପଶମ ମିଳୁନଥିବା ରୋଗଟି କିଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ବସନ୍ତ, option C hepatitis, option D malaria. ତେବେ 17 ନମ୍ବର ରାଇଟ୍ ଆନ୍ସର୍ ହେଉଛି ମ୍ୟାଲେରିଆ। ମ୍ୟାଲେରିଆ ପାଇଁ କୌଣସି ଟୀକା ଦିଆଯାଇନଥାଏ। ଯକ୍ଷ୍ମା ପାଇଁ ଟୀକା ଦିଆଯାଉଛି, ବସନ୍ତ ରୋଗ ପାଇଁ ବି ଟୀକା, ହେପାଟାଇଟିସ୍ ପାଇଁ ବି ଟୀକା ଦିଆଯାଏ, କିନ୍ତୁ ମ୍ୟାଲେରିଆ ପାଇଁ କୌଣସି ଟୀକା ଦିଆଯାଇନଥାଏ। ନେକ୍ସଟ କ୍ୱେଶ୍ଚନ୍, ଖାଦ୍ୟଶସ୍ୟକୁ ସୁରକ୍ଷିତ ସାଇତି ରଖିବା ପଦ୍ଧତିକୁ କ'ଣ କୁହାଯାଏ? ଯେଉଁ ଖାଦ୍ୟଶସ୍ୟ ଆମେ ଯଦି ତାକୁ ସୁରକ୍ଷିତ ଭାବରେ ସାଇତି ରଖିବା, ତେବେ ସେଇ ପଦ୍ଧତିଟାକୁ ଆମେ କ'ଣ କହିବା? ଅପସନ୍ ଏ ପୋଷଣ, ଅପସନ୍ ବି ପରିକ୍ଷରଣ, ଅପସନ୍ ସି ବିବନ୍ଧନ, ଅପସନ୍ ଡି କିଣନ। ତେବେ 18 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ପରିକ୍ଷରଣ, ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର, ଶର୍କରା ଜାତୀୟ ଖାଦ୍ୟରେ କେଉଁ ଅଣୁଜୀବ ମିଶି ତାର ବଂଶବୃଦ୍ଧି କରିଥାଏ? ଶର୍କରା ଜାତୀୟ ଖାଦ୍ୟରେ କେଉଁ ଅଣୁଜୀବଟା ମିଶିକି ତାର ବଂଶବୃଦ୍ଧି କରେ? Option A yeast, option B ଆଦି ପ୍ରାଣୀ, ଅପସନ୍ ସି କବକ, ଅପସନ୍ ଡି କୌଣସିଟି ନୁହଁ। ତ 19 ନମ୍ବର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଇଷ୍ଟ। ଶର୍କରା ଜାତୀୟ ଖାଦ୍ୟରେ ସାଧାରଣତଃ ଇଷ୍ଟ ମିଶି ସିଏ ତାର ନିଜର ବଂଶବୃଦ୍ଧି କରିଥାଏ। ତେବେ right answer option A. Last question 20 number, ଯେ ଚର୍ମ ରୋଗ ନିମ୍ନଲିଖିତ କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? ଯେଉଁ ଚର୍ମ ରୋଗଟା ହୁଏ ସେ ସାଧାରଣତଃ ସେଇଟା କେଉଁ ଅଣୁଜୀବ ଦ୍ୱାରା ହୁଏ? ଅପସନ୍ ଏ ବୀଜାଣୁ, ଅପସନ୍ ବି ଭୂତାଣୁ, ଅପସନ୍ ସି କବକ, ଅପସନ୍ ଡି ଆଦି ପ୍ରାଣୀ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି କବକ। ଚର୍ମ ରୋଗ ସାଧାରଣତଃ କେଉଁ ଅଣୁଜୀବ ଦ୍ୱାରା ହୁଏ? କବକ ଦ୍ୱାରା ଚର୍ମ ରୋଗ ହୋଇଥାଏ ସାଧାରଣତଃ। ତେବେ ରାଇଟ୍ ଆନ୍ସର୍ ଅପସନ୍ ସି କବକ। এই ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କୁ ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଶିକ୍ଷା ସାଥୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, ଯାହାଫଳରେ ଆମେ ଯାହା ବି ଆପଣଙ୍କୁ ସିଟି ଏଣ୍ଟ୍ରାନ୍ସ ପାଇଁ ଯାହା ବି ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଆପଣ ନିଶ୍ଚିତ ଭାବରେ ପାଇପାରିବେ ସବୁ ଭିଡ଼ିଓ ଏବଂ ଆପଣ ନିଶ୍ଚିତ ଭାବେ ସିଟି ଏଣ୍ଟ୍ରାନ୍ସ ମଧ୍ୟ କ୍ରାକ୍ କରିପାରିବେ। ଏବଂ ଡେସ୍କ୍ରିପସନ୍ରେ ଇ ବୁକ୍ର ଲିଙ୍କ୍ ଦେଇଛୁ, ତାକୁ ନିଶ୍ଚିତ ଭାବରେ ବାଇ କରନ୍ତୁ, ଯେଉଁଥିରେ କି 4000 ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହୁଛି, ବୋଥ୍ ଲାଙ୍ଗୁଏଜ୍, ବୋଥ୍ ଇଂଲିଶ ଓଡ଼ିଆରେ କ୍ୱେଶ୍ଚନ୍ ଗୁଡ଼ିକ ରହୁଛି। ତାକୁ ନିଶ୍ଚିତ ଭାବରେ ବାଇ କରନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଏଇ ଭିଡ଼ିଓରେ ବାସ୍ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।